ପୋଲିସ ପ୍ରଶାସନ ମୁଁ ଯେତିକି ଦେଖୁଛି, ସେମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ଡେଡିକେଟେଡ୍ ନୁହନ୍ତି। ସେମାନେ କେମିତି ମାସିକିଆ ପଇସା ଖାଇବେ, କେମିତି ଡରେଇକି ଧମକେଇକି ଇଏ କରିବେ। କାରଣ ଯଦି କର୍ତ୍ତବ୍ୟ ପ୍ରତି ସେମାନେ ଥାଆନ୍ତେ, ସେମାନେ କ୍ରାଇମ୍ ହେବାକୁ ଦିଅନ୍ତେନି, ମର୍ଡର ହେବନି। ପୁରୀ ଭଳିଆ ଜାଗାରେ ମର୍ଡର ହେବନି। ଆପଣ ମୋତେ ପାୱାର ଦିଅନ୍ତୁ, ମୋର ଦେଖିବା ମର୍ଡର କେମିତି ହେବ, ଲୋକ ହଲି ପାରିବେନି। ପୋଲିସ ଠାରୁ ଏକ୍ସାଇଜ ପାୱାରକୁ ହଟାଯାଉ, ଏକ୍ସାଇଜକୁ ତାର ଭାଷ୍ଟ ପାୱାର ଦିଆଯାଉ, ଫୋର୍ସ ଦିଆଯାଉ ଏକ୍ସାଇଜକୁ। ଦେଖିବେ ଏକ୍ସାଇଜ କେମିତି କ୍ରାଇମ୍ କଣ୍ଟ୍ରୋଲ କରିଦେବ, ପୁରୀ ଜିଲ୍ଲାକୁ ଗୋଟେ ସୁନା ଜିଲ୍ଲା କରିଦେବ।
ଆପଣ କେବେ ଜାଣିବାକୁ ପାଇଲେ, ଆପଣ କେବେ ଜାଣିବା ପାଇଁ ପାଇଲେ ଯେ ପୋଲିସର ଅଧିକାରୀ ମାନେ, ପୋଲିସର ଷ୍ଟାଫ ମାନେ ବଟି ନେଉଛନ୍ତି, ମାସିକିଆ ଟଙ୍କା ନେଉଛନ୍ତି ଆଉ ସେଥିପାଇଁ ଏଭଳି ରେଡ୍ରୁ ବର୍ତ୍ତି ଯାଉଛନ୍ତି ଏଇ ମାଫିଆ ମାନେ?
ତେଣୁ ଆମକୁ ସବୁ ସୁବିଧା ଦିଆଯାଉ। ଆଜ୍ଞା, ଯେତେବେଳେ ବି ଆମେ ରେଡ୍ କଲୁ, ଯାହାକୁ ଆମେ ଧରିକି ଆଣିବୁ, ତାକୁ ପଚାରୁ, ଆଜ୍ଞା ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ମୁଁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ, ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ, ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ ନା, ଆଜ୍ଞା ସାର୍, ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆଯାଇଛି ଏକ୍ସାଇଜର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ। ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ, ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆମେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ବି ଆପଣ ରେଡ୍ କରିବା ପାଇଁ ଯାଉଛନ୍ତି, ସେ ଲାଇସେନ୍ସ ପ୍ରାପ୍ତ ହୁଅନ୍ତୁ କିମ୍ବା ମାଫିଆ ମାନେ ହୁଅନ୍ତୁ, ସେମାନେ କହୁଛନ୍ତି ଯେ ପୋଲିସ ସେମାନଙ୍କ ଠାରୁ ମାସିକିଆ ଟଙ୍କା ନେଉଛି। କେତେ ଥର ଆପଣ ଏଭଳି ଶୁଣିବା ପାଇଁ ପାଇଛନ୍ତି? କେତେ ଥର ରେଡ୍ କରିଛନ୍ତି? ଆଉ ସେ ରେଡ୍ ସମୟରେ କେତେ ଥର ଏଭଳି ଅଭିଯୋଗ ଆପଣଙ୍କ ପାଖକୁ ଆସିଛି?
ମ୍ୟାଡ଼ାମ୍, ପାଖାପାଖି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ କଲିଣି। ମୁଁ ନିଜେ ପର୍ସନାଲ, ଆମର ଅନ୍ୟ ଷ୍ଟାଫ୍ ମାନଙ୍କୁ ଛାଡ଼ିକି ମୁଁ ପର୍ସନାଲ ଇନ୍ସପେକ୍ଟର ହିସାବରେ 100ଟାରୁ ଅଧିକା କେସ୍ ମୁଁ କଲିଣି। ଆଉ ସବୁ କେସ୍ ମୁଁ ଭଲ ଭଲ ସିଜର କରିଛି, ମାନେ ଯେଉଁଥିରେ କ୍ୱାଣ୍ଟିଟି ଅଧିକା ଅଛି। କିନ୍ତୁ ସେଇ ଜାଗାରେ ଆମେ ସଦାବେଳେ ଆମକୁ କଷ୍ଟ ଲାଗେ ଯେ ଥାନା ପାଖରେ ବେପାର ହେଉଛି, ସେମାନେ ଧରୁନାହାନ୍ତି, ଆମେ ଏତେ ବାଟରୁ ଆସି ଧରୁଛୁ, ଯେଉଁଥିରେ ଥାନା ବାଲାଙ୍କର ସବୁ ସମ୍ପୃକ୍ତି ରହୁଛି।
ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, 100ରୁ ଅଧିକ ଆପଣ ରେଡ୍ କରିଥିବା କଥା କହୁଛନ୍ତି, ବ୍ୟକ୍ତିଗତ ଭାବରେ ଆପଣଙ୍କ ଟିମ୍ ରେଡ୍ କରିଛନ୍ତି, କିନ୍ତୁ ଯେଉଁ ଅଭିଯୋଗ ଆପଣଙ୍କର ଯେ ଯେଉଁ ନିଶା ମାଫିଆ ବା ମଦ ମାଫିଆ କଥା କୁହାଯାଉ, ଗଞ୍ଜେଇ ବେପାର ଯେଉଁମାନେ କରୁଛନ୍ତି କିମ୍ବା ଡ୍ରଗ୍ସ ବେପାର କରୁଛନ୍ତି, ସେମାନେ ଆପଣଙ୍କୁ ସିଧାସଳଖ କହୁଛନ୍ତି ଯେ ପୋଲିସକୁ ସେମାନେ ଟଙ୍କା ଦେଉଛନ୍ତି ଆଉ ସେଥିପାଇଁ ଆପଣ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଏଇ ଘଟଣା ଆପଣଙ୍କ ନଜରକୁ କେତେ ଥର ଆସିଛି?
ଅନେକ ଥର ମ୍ୟାଡ଼ାମ୍। ଯେତେବେଳେ ଆମେ ରେଡ୍ କରୁଛୁ, ଆମେ ଦେଖୁଛୁ। କାରଣ ଦେଖନ୍ତୁ, ଏଇ 3-4 ଦିନ ତଳେ 1 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ରେଡ୍ କଲି ତିନି ଚାରିଟା ଷ୍ଟାଫ୍କୁ ନେଇକି। ଆମର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବାଲି ନଳିଆ ସାହି, ଆମର ଯେଉଁ ସି ବିଚ୍ ଥାନା ଅଣ୍ଡରରେ। ଆଉ ଗୋଟେ ହେଲା ଭୋଇ ସାହି, ଭୋଇ ସାହି ସେଟା ହେଉଛି ଆମ ମେରାଇନ୍ ଥାନା ଅଣ୍ଡରରେ। ଆମେ କେସ୍ କଲୁ, ଯେଉଁଥିରେ ଆମେ 1500 ଲିଟରରୁ ଅଧିକା ମଦ ପୋଚ ଜବତ କଲୁ। ସେଇ ଜାଗାରେ ଥାନା ବାଲା ଅଛନ୍ତି, ସେମାନେ କାହିଁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି? ଆମେ ତିନିଟା ଷ୍ଟାଫ୍ ନେଇ କେତେ କଷ୍ଟରେ ଷ୍ଟ୍ରଗଲ୍ କରି କରୁଛୁ।
ଆପଣଙ୍କ ଅଭିଯୋଗ ଶ୍ରୀଯୁକ୍ତ ପଣ୍ଡା ପ୍ରକୃତରେ କଣ ରହୁଛି, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପୋଲିସର ଅଧିକାରୀମାନଙ୍କ ସମ୍ପୃକ୍ତି ଯୋଗୁଁ ଆପଣଙ୍କ କାମ ବାଧାପ୍ରାପ୍ତ ହେଉଛି ନା ସେମାନେ ସହଯୋଗ କରୁଛନ୍ତି କିନ୍ତୁ ଆପଣଙ୍କର ଷ୍ଟାଫ କମ ରହିଛି ବୋଲି ଆପଣ କାମ କରିପାରୁନାହାନ୍ତି? ଅଭିଯୋଗ ପ୍ରକୃତରେ ଆପଣଙ୍କର କଣ?
ଅଭିଯୋଗ ହେଲା ମ୍ୟାଡ଼ାମ, ପୋଲିସ ବାଲା ଆମକୁ ସହଯୋଗ କରୁନାହାନ୍ତି। ଆମେ ଯଦି ପୋଲିସକୁ ସାଙ୍ଗରେ ନେବୁ, ତାଙ୍କର ଷ୍ଟାଫ ମାନେ ଖବର ଲିକ୍ କରିଦେବେ ଯେ ଆଜି ରେଡ୍ ହେବ, ତେଣୁ ହବନି। ତେଣୁ ବାଧ୍ୟ ହେଇକି ଆମେ ଥାନା ବାଲାଙ୍କୁ କୌଣସି ରେଡ୍ ନେଉନୁ ସାଙ୍ଗରେ। ଆମେ ଦୁଇଟା ଚାରିଟା ଷ୍ଟାଫ ହେଲେ ବରଂ ଯାଉଛୁ। କାହିଁକି ଆମେ ଜାଣିଛୁ, ଯଦି ଆମେ ଥାନା ବାଲାଙ୍କୁ ଡାକିବୁ କି କହିବୁ, ସେମାନଙ୍କ ଷ୍ଟାଫ ଇନଭଲ୍ଭ ଅଛନ୍ତି ଆଉ ସେ କଥାଟା ଲିକ୍ ହେଇଯିବ ଆଉ କେସ୍ ହବନି। ତା ସହିତ ପୋଲିସ ଠାରୁ ଏକ୍ସାଇଜ ପାୱାରକୁ ହଟାଯାଉ, କାରଣ ସେ ଯେଉଁ ଏକ୍ସାଇଜ ପାୱାର ତାଙ୍କୁ ମିଳିଛି, ସେ ତାର ବହୁତ ଗଲତ ଇସ୍ତେମାଲ କରୁଛନ୍ତି ହେଲା। ଆଉ ପ୍ଲସ୍ ଆମକୁ କୋଅପରେସନ୍ କରୁନାହାନ୍ତି କୌଣସି କଥାରେ, ତାଙ୍କୁ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଆମେ ଯେତେବେଳେ ରେଡ୍ କରୁଛୁ, ଆମ ସହିତ ଫଟୋ ଉଠେଇ ଦେଉଛନ୍ତି, କିନ୍ତୁ ତାଙ୍କୁ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି।
ତେବେ ଆପଣ କହୁଛନ୍ତି ଯେ ଭୋଇସାହି ଏବଂ ଅନ୍ୟ ଏକ ଜାଗାରେ ମଧ୍ୟ ଆପଣ କିଛି ଦିନ ପୂର୍ବରୁ ରେଡ୍ କରିଥିଲେ, ଯେଉଁଠି ଏଭଳି ବହୁ ସଂଖ୍ୟକ ମଦ ପାଉଚ ମଧ୍ୟ ଆପଣ ଜବତ କରିଥିଲେ। ତ ସେ ନେଇ ଥାନାରେ ମାମଲା ରୁଜୁ କରାଯାଇଛି କି ବା ଆପଣ ଏନେଇ କୌଣସି ଏଫଆଇଆର କରିଛନ୍ତି କି?
ଆଜ୍ଞା, ଥାନାରେ ମ୍ୟାଡ଼ାମ ସେମାନଙ୍କୁ ଫରୱାର୍ଡ କରି ସେମାନେ ଜେଲ୍ ପଳେଇଛନ୍ତି ବର୍ତ୍ତମାନ।
ତ ପୋଲିସ ଆପଣଙ୍କ ଅଭିଯୋଗକୁ ତ ସ୍ୱୀକାର କରିଲା, ପୁଣି ଅଭିଯୋଗ କେଉଁଠୁ ଆସୁଛି ଯେ ଆପଣଙ୍କୁ ସହଯୋଗ କରୁନାହାନ୍ତି?
ପୋଲିସ କୋଉଠି ଆଗ ସହଯୋଗ? ଆମେ ନିଜେ ଆମ ଏକ୍ସାଇଜ ଷ୍ଟାଫ ଯାଇକି ଆମେ ରେଡ୍ କଲୁ ମ୍ୟାଡ଼ାମ, ପୋଲିସ ଆମକୁ ସହଯୋଗ କରୁନି।
2021ରୁ 2022 ଜୁନ ଭିତରେ ଆପଣ 100ରୁ ଅଧିକ ରେଡ୍ କରିଥିବା କଥା କହୁଛନ୍ତି, ଯେଉଁଥିରେ ବାରମ୍ବାର ଏଭଳି ଅଭିଯୋଗ ଆସିଛି। ବର୍ଷେ ଦେଢ଼ ବର୍ଷ ଭିତରେ ଏଯାବତ ଆପଣ କାହିଁକି କୌଣସି ପ୍ରକାରର ଅଭିଯୋଗ ଆଣୁନଥିଲେ ଆଉ ଏବେ କାହିଁକି ଆଣୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଯଦି ଆଗରୁ ଆମର ଯେଉଁ ଏକ୍ସାଇଜ କମିଶନର, ଯେଉଁମାନେ ଏକ୍ସାଇଜ କମିଶନର ଯେଉଁମାନେ ରହୁଥିଲେ, ସେମାନେ ପ୍ରମୋଟେଡ୍ ଓଏସ୍ ଅଫିସର ରହୁଥିଲେ। ସେମାନେ କିଛି ଡିପାର୍ଟମେଣ୍ଟ କଥା ବୁଝନ୍ତିନି। ସେମାନେ କ'ଣ କରୁଥିଲେ? ମୋଟା ଅଙ୍କର ପଇସା ଖାଇକି କାହାକୁ ଟ୍ରାନ୍ସଫର କରିବେ, କାହାକୁ ବଦଳି କରିବେ, ଏଇ ଧନ୍ଦା କରୁଥିଲେ। ମୋତେ ସେଠି ମୋ କ୍ୟାରିୟର ଭିତରେ ବହୁତ ଥର ହଇରାଣ କରିଛନ୍ତି, କାରଣ ମୁଁ କାହାକୁ ତେଲ ମାରେନି, କାହାକୁ ପଇସା ଦିଏନି। ମୋ କ୍ୟାରିୟର ଭିତରେ ମୋତେ ବହୁତ ଥର ହଇରାଣ କରିଛନ୍ତି, ଏପଟ ସେପଟ କରିଛନ୍ତି। ମୋ ଛୁଆକୁ ଧରିକି ମୁଁ ବହୁତ ହଇରାଣ ହେଇଛି। ଗୋଟେ ଜାଗାରେ ମୁଁ 3-4 ବର୍ଷ ରହିବା ଜାଗାରେ ମୋତେ ଗୋଟେ ଜାଗାରେ 6 ମାସ ଟ୍ରାନ୍ସଫର କରିଛନ୍ତି, କାରଣ ମୁଁ ତାକୁ ତେଲ ମାରେନି, କାହାକୁ ପଇସା ଦିଏନି। ତ ଯେତେବେଳେ ଆଶିଷ ସିଂ ସାର୍ ଆସିଲେ, କମିଶନର ଏକ୍ସାଇଜ ଆଇପିଏସ୍ ଆସିଲେ, ସିଏ ଚାହିଁଲେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍। ତେଣୁ ତାଙ୍କୁ ସିଏ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ତାଙ୍କୁ କେହି ସହଯୋଗ, ମାନେ ତାଙ୍କୁ ଗାଇଡ୍ କରିବାକୁ କେହି ନାହାନ୍ତି। ତେଣୁ ମୁଁ ଆଶିଷ ସିଂ କମିଶନର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଆମକୁ ଆମର ନ୍ୟାଯ୍ୟ ଦାବି ଦିଅନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ, ଗାଡ଼ି ଦିଅନ୍ତୁ, କ୍ୱାର୍ଟର ଦିଅନ୍ତୁ, ଆମ ଦରମା ବଢ଼ାନ୍ତୁ, ଆମ ପାଇଁ ମେଡାଲର ବ୍ୟବସ୍ଥା କରନ୍ତୁ, ଆମକୁ ପୁରସ୍କାର, ରାଜ୍ୟପାଳ, ରାଷ୍ଟ୍ରପତି ପୁରସ୍କାର ପାଇଁ ଆମକୁ ରେକମେଣ୍ଡ କରନ୍ତୁ। ଆମର ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଆମର କ୍ୱାର୍ଟର ନାହିଁ, ଗାଡ଼ି 2ଟା। ଗୋଟେ ଜିଲ୍ଲାରେ, ପୁରୀ ଜିଲ୍ଲାରେ 5ଟି ଷ୍ଟେସନ ଥାନା ଅଛି, 15 ଜଣ କନେଷ୍ଟବଳ ଅଛନ୍ତି, 4 ଜଣ 5 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, 3-4 ଜଣ ଏଏସ୍ଆଇ ଅଛନ୍ତି, ଜଣେ 2 ଜଣ ଇନ୍ସପେକ୍ଟର ଅଛନ୍ତି। ଏତିକି ଷ୍ଟାଫ୍ରେ, ଟୋଟାଲ 20-25 ଜଣ ଷ୍ଟାଫ୍ରେ ଗୋଟେ ଜିଲ୍ଲା ଆମେ ଚାଲୁଛି ଏକ୍ସାଇଜ ଡିପାର୍ଟମେଣ୍ଟର, ଯେଉଁଥିରେ ଆମର ନା କ୍ୱାର୍ଟର ସୁବିଧା ଅଛି, ନା ଆମକୁ ମେଡାଲ ମିଳୁଛି, ନା ଆମକୁ ପ୍ରଶଂସା ମିଳୁଛି, ନା ଦରମା ଅଧିକା ମିଳୁଛି। ମୁଁ ଯଦି କହିବାକୁ ଯିବି, ମୋତେ ଯଦି 42,000 ଟଙ୍କା ଦରମା ଏବେ ମିଳୁଛି, ତା ଦେହରୁ 10,000 ଟଙ୍କା ମୋର ଘର ଭଡ଼ା ଯାଉଛି। ମୋ ଛୁଆଙ୍କୁ କେମିତି ମୁଁ ପାଠ ପଢ଼େଇବି, ମୁଁ କେମିତି ଚଳିବି, ସେଭିଂ କ'ଣ କରିବି, କାଲି ଯଦି ଅସୁବିଧା ହେଲେ ମୁଁ କେମିତି ଚଳିବି? ତ ଏଇ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ବାରମ୍ବାର କହିଲା ଦ୍ୱାରା ସେମାନେ ଭାବୁଛନ୍ତି ଅବକାରୀ ବାଲା ଖରାପ, ଆଙ୍କୁ ଦରମା ଦେବା ଦରକାର ନାହିଁ, ଆଙ୍କର କିଛି କାମ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏକ୍ସାଇଜ କମିଶନର ଆଶିଷ ସିଂ ସାର୍ ଆସିଲେ, ସେ ଦେଖିଲେ ଯେ ଡିପାର୍ଟମେଣ୍ଟର ଆକ୍ଚୁଆଲି ବହୁତ ଭଲ ଡିପାର୍ଟମେଣ୍ଟ, ଆଉ କାମ କରେଇଲେ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିବ। ତେଣୁ ସେ ସୁଯୋଗ ଦେଲେ, ଯେଉଁମାନେ ଭଲ କାମ କଲେ ସେ ତାଙ୍କୁ ଆୱାର୍ଡ କଲେ, ଯେଉଁମାନେ ଖରାପ କାମ କଲେ ସେ ତାଙ୍କୁ ଟ୍ରାନ୍ସଫର କଲେ। ତେଣୁ ଏଇ ଯେଉଁ ସିଏ କଲେ, ତାଙ୍କଠାରୁ ମୁଁ ପ୍ରେରଣା ପାଇଲି, ସାହସ ପାଇଲି ଯେ ମୁଁ କିଛି ଯେଉଁଟା ଅଛି ଆମ ଡିପାର୍ଟମେଣ୍ଟର ୱିକନେସ୍, ଯେଉଁ ଆମେ ଯେଉଁଥିପାଇଁ ହଇରାଣ ହେଉଛୁ, ମୁଁ ସେଇଟା ତାଙ୍କୁ ମାନେ ଚିଠି ଦ୍ୱାରା ଜଣାଇବାକୁ ଚେଷ୍ଟା କଲି। କାରଣ ଏଇଟା ଗୋଟେ ନେକେଡ୍ ଟ୍ରୁଥ୍, ସମସ୍ତେ ଜାଣିଛନ୍ତି, କେହି କିଛି କହୁନାହାନ୍ତି। ପୋଲିସ ବାଲା ସବୁଥିରେ ଇନଭଲ୍ଭ ରହୁଛନ୍ତି। ତାଙ୍କର ଦେଖନ୍ତୁ, ଗୋଟେ ଥାନା, ସବୁଆଡ଼େ ଥାନା ଅଛି, ପୁରୀ ଜିଲ୍ଲାରେ 30ଟା ଥାନା ଅଛି। ସେମାନଙ୍କ ପାଖରେ ବେଶୀ ଷ୍ଟାଫ୍ ଅଛନ୍ତି, ସେମାନେ ଯେ ଚାହାନ୍ତେ ସବୁ କଣ୍ଟ୍ରୋଲ କରିପାରନ୍ତେ। ଆମର 10-20ଟା ଷ୍ଟାଫ୍ କେତେ କଷ୍ଟ କରିକି ଆମେ କେତେ କଣ୍ଟ୍ରୋଲ କରିବୁ?
ଶ୍ରୀଯୁକ୍ତ ପଣ୍ଡା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି ବା ଯେଉଁ ଭୋଇ ସାହି କିମ୍ବା ଅନ୍ୟ କେଉଁ ସାହିରୁ ଯେତେବେଳେ ଆପଣ ରେଡ୍ କରିଛନ୍ତି, ମଦ ଜବତ କରିଛନ୍ତି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତ ଏଭଳି ଘଟଣା କେତେ ଥର ଘଟିଛି ଯେତେବେଳେ ଆପଣ ଅଭିଯୋଗ କରିଛନ୍ତି କିନ୍ତୁ ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କରିନି?
ମ୍ୟାଡ଼ାମ ଦେଖନ୍ତୁ, ଆମର ପୋଲିସ ପାଖରେ ଅଭିଯୋଗ କରିବାର ନାହିଁ। ଆମର ପାୱାର ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟର ପାୱାର ଅଛି, ଆମେ ଆରେଷ୍ଟ କରିପାରିବୁ, ଆମେ ଫରୱାର୍ଡ କରିପାରିବୁ, ସବୁ ପାୱାର ଅଛି। ଏକ୍ସାଇଜ ଡିପାର୍ଟମେଣ୍ଟର ଭାଷ୍ଟ ପାୱାର ଦିଆହେଇଛି। କିନ୍ତୁ ପ୍ରଶ୍ନ ହେଉଛି ଥାନାବାଲା ତାଙ୍କ ପାଖରେ ତାଙ୍କର, କାରଣ ଥାନା ଗୋଟେ ଗୋଟେ ଥାନାଙ୍କର ଛୋଟ ଛୋଟ ଏରିଆ। ଆମର ଏକ୍ସାଇଜରେ ଆମର ମୋ ଅଣ୍ଡରରେ ଗୋଟେ ଜିଲ୍ଲା ରହୁଛି, ମାନେ ମୋତେ ଗୋଟେ ଜିଲ୍ଲାର ସ୍କ୍ୱାଡରେ ଇନଚାର୍ଜ ଅଛି। ମୁଁ ଏକୁଟିଆ ଗୋଟେ ଜିଲ୍ଲାକୁ ଚଲେଇବି, ଜଣେ ଥାନାବାଲା ଅଳ୍ପ ଏରିଆକୁ ଚଲେଇବେ, ତାଙ୍କର ବହୁତ ଷ୍ଟାଫ୍ ଅଛି, ମୋ ପାଖରେ 2ଟା ଷ୍ଟାଫ୍ ଅଛନ୍ତି। ତେଣୁ କେଉଁଠି ମ୍ୟାଡ଼ାମ ଗୋଟେ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେମାନେ ନିଶା ମାଫିଆଙ୍କର ଇଏ ରହୁନି। କାରଣ ଜାଣିଛନ୍ତି ଅବକାରୀ ବାଲା ଥରେ ଆଇଲେ ପୁଣି 2 ମାସ ପରେ ଆସିବେ। ତେଣୁ ଆମେ ଆଖି ବୁଜିକି ପଇସା ବେପାର କରିବା, ପୋଲିସ ବାଲା ତ ଅଛନ୍ତି, ସପୋର୍ଟ କରିବେ।
ଆପଣ ଯେଉଁଠି ରେଡ୍ କଲେ, ଯଦି ଯେଉଁ କଥାକୁ ନେଇ ବା ଯେଉଁ ତଥ୍ୟକୁ ନେଇ ଆପଣ ରେଡ୍ କରୁଛନ୍ତି, ମଦ ହଉ କିମ୍ବା ଡ୍ରଗ୍ସ ହଉ, ଜବତ କରିବା ପରେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରୁଥିବେ କିମ୍ବା ସେମାନଙ୍କୁ ଅଟକ ରଖୁଥିବେ, କୋର୍ଟ ଚାଲାଣ କରୁଥିବେ, ପୁଣି 2 ମାସ ପରେ ସେଇ ଅଭିଯୁକ୍ତମାନେ କେମିତି ଖସି ଯାଉଛନ୍ତି ଆଉ ପୁଣି ସେମାନେ କେମିତି ଏଇ ବେପାର ଚଲାଉଛନ୍ତି ବା ବ୍ୟବସାୟ କରୁଛନ୍ତି?
ମ୍ୟାଡ଼ାମ, ଆଇନର ଯେଉଁ ବାଟ ଅଛି, ତାକୁ ବେଲ୍ ଦେଲା ମାନେ କୋର୍ଟର ଯେଉଁ ଅଛି, ସେଟା ଆମର ହାତରେ ସେଟା ନାହିଁ ମ୍ୟାଡ଼ାମ। ସେଟା କୋର୍ଟ ମାଜିଷ୍ଟ୍ରେଟଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ ଓକିଲଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ଆପିଲ କରିକି ସେମାନେ ବେଲ୍ ନେଇପାରିବେ, କିନ୍ତୁ ତାମାନେ ନୁହେଁ ସେମାନେ ସଜା ହେଲା ବୋଲି ତାଙ୍କୁ ଯେତେବେଳେ ପୁଣି ଯଦି କୋର୍ଟରେ ସେମାନଙ୍କୁ ସଜା ହେଲା, ସେମାନେ ଜେଲ୍ ଦଣ୍ଡ ପାଇବେ। କିନ୍ତୁ ସେମାନେ କିଛି ଦିନ ରହିଲା ପରେ ଯେତେବେଳେ ଇନଭେଷ୍ଟିଗେସନ ସରିଯାଉଛି, ଆମେ ଯେତେବେଳେ ଚାର୍ଜସିଟ୍ ଦେଇଦେଉଛୁ, ତାପରେ ସେମାନଙ୍କୁ ବେଲ୍ ଦିଆଯାଉଛି। ତାଙ୍କୁ କନସିଡର କରି, ତାଙ୍କ ଓକିଲଙ୍କ କଥାକୁ କନସିଡର କରି ମାଜିଷ୍ଟ୍ରେଟ୍ ମାନେ ତାଙ୍କୁ ବେଲ୍ ଦେଉଛନ୍ତି। ପୁଣି ସେମାନେ ଆସି ପୁଣି ବେପାର କରୁଛନ୍ତି। ତେଣୁ ଆମେ ବାରମ୍ବାର କେତେ, ଯେହେତୁ ଆମର ଗୋଟେ ଅଫିସ୍, ଅଳ୍ପ ଷ୍ଟାଫ୍, ବାରମ୍ବାର ଆମେ କେତେ ଜଣଙ୍କୁ ଧରିବୁ? ତେଣୁ ଗୋଟେ ଗୋଟେ ଜାଗାରେ ଏଇ ଯେଉଁ ପୁରୀ ଟାଉନ୍ ଉପରେ ଯେଉଁ ସବୁ ଦେଶୀ ବେପାର କରୁଛନ୍ତି, ନୋଳିଆ ସାହି, ଭୋଇ ସାହି, ଯେ ସବୁ ଅଛନ୍ତି, ଯେଉଁଗୁଡ଼ା ସବୁ ନରେନ୍ଦ୍ର କୋଣ, ଯେଉଁ ଜାଗାରେ ସବୁ ବେପାରୀ କରୁଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ ଲୋକଙ୍କୁ 10-15ଟା କେସ୍ କଲୁଣୁ, ତଥାପି ସେମାନେ ଚେଞ୍ଜ ହେଉନାହାନ୍ତି। କ'ଣ ପାଇଁ? ସେମାନେ ଜାଣିଛନ୍ତି ଏମାନେ ତ ଆସିବେ, କେସ୍ କରିବେ, ଆମେ ପଳେଇ ଆସିବୁ ପୁଣି।
ତେବେ ଆପଣଙ୍କ କହିବା କଥା ବା କହିବାର ଅର୍ଥ ଏଇଆ ବୋଲି ଆମେ ଭାବୁଛୁ ଯେ ଯେଉଁ ମାଫିଆ ମାନଙ୍କୁ ବା ଯେଉଁ ଅଭିଯୁକ୍ତ ମାନଙ୍କୁ ଆପଣ ଗିରଫ କରୁଛନ୍ତି, କୋର୍ଟ ଚାଲାଣ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ମନରେ ଆଇନ ପ୍ରତି କୌଣସି ଭୟ ରହୁନାହିଁ, ଯାହାଫଳରେ ସେମାନେ ବାରମ୍ବାର এই ଘଟଣାରେ ଧରା ପଡୁଥିଲେ ବି ସେଇ ବ୍ୟବସାୟକୁ କରୁଛନ୍ତି। ସେମାନଙ୍କ ମନରେ ଆତଙ୍କ କାହିଁକି ସୃଷ୍ଟି ହୋଇପାରୁନି? ପୋଲିସ ପ୍ରଶାସନ ଏବେ ଅନେକ ଗୁଡ଼ିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଅଭିଯୁକ୍ତଙ୍କ ବିରୋଧରେ, କ୍ରିମିନାଲ୍ସଙ୍କ ବିରୋଧରେ। ଏକ୍ସାଇଜ ଡିପାର୍ଟମେଣ୍ଟ ବାରମ୍ବାର ଚଢ଼ାଉ କରୁଛି। କାହିଁକି ଏଭଳି ଗୋଟିଏ ଡର ସେମାନଙ୍କ ମନରେ ସୃଷ୍ଟି ହେଉନି? କ'ଣ କରାଯାଇପାରେ ଆପଣଙ୍କ କହିବା ଅନୁସାରେ?
ମ୍ୟାଡ଼ାମ ଦେଖନ୍ତୁ, ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱ ଠିକରେ କରିପାରୁନାହାନ୍ତି। ଏବେ ପୁରୀରେ ଦୁଇଟା ମର୍ଡର ହେଲା, କିଛି ସେମାନେ ନିଜର କର୍ତ୍ତବ୍ୟ ଠିକରେ କରିପାରୁନାହାନ୍ତି। ସେମାନେ ମଦ କ'ଣ କଣ୍ଟ୍ରୋଲ କରିବେ? ସେମାନେ ଆଇନ ଶୃଙ୍ଖଳା ପୁରୀରେ ଠିକ ନାହିଁ। ପୁରୀରେ ଆପଣ ଦେଖିବେ, ସି ବିଚ୍ କଡ଼ରେ ବାଇକ୍ ପାର୍କିଂ ହେଉଛି, କାର ପାର୍କିଂ ହେଉଛି, କେହି କାହାକୁ ମାନୁନାହାନ୍ତି। ସେମାନେ ନିଜ କାମଟା ଠିକରେ କରିପାରୁନାହାନ୍ତି, ଏକ୍ସାଇଜ କାମ କ'ଣ ସେମାନେ କରିବେ?
ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୋଲିସ ଅଧିକାରୀଙ୍କୁ ବି ଅବକାରୀ ବିଭାଗର କିଛି ଦାୟିତ୍ୱ ଦିଆଯାଇଥାଏ ବା ସେମାନଙ୍କ ପାଖରେ କ୍ଷମତା ଅଛି ରେଡ୍ କରିବାର। ପ୍ରକୃତରେ ଜାଣିବା ପାଇଁ ଚାହିଁବି ଯେ ସେମାନଙ୍କ ନିକଟରେ এই ଅବକାରୀ ଚଢ଼ାଉକୁ ନେଇ କ'ଣ କ୍ଷମତା ରହିଛି, ଆପଣମାନଙ୍କର କ'ଣ କ୍ଷମତା ରହିଛି?
ତାଙ୍କର ଯାହା କ୍ଷମତା, ଆମର ସେଇ କ୍ଷମତା। ସେମାନେ ଧରିପାରିବେ, ଫରୱାର୍ଡ କରିପାରିବେ, ଆମେ ଧରିପାରିବା, ଫରୱାର୍ଡ କରିପାରିବା, ସବୁ ଏକା। କିନ୍ତୁ ତାଙ୍କର ପୋଲିସର ପ୍ରୋସିଜର କିଛି ଅଲଗା ଥିବ, ଆମ ପ୍ରୋସିଜର କିଛି ଅଲଗା ଅଛି। କିନ୍ତୁ ସେମାନଙ୍କର ଯେଉଁ ପାୱାର, ଆମର ସେଇ ପାୱାର।
ତାହେଲେ ସେମାନେ କାହିଁକି ରେଡ୍ କରୁନାହାନ୍ତି? ଏ ହେଉଛି ଆପଣଙ୍କର ଅଭିଯୋଗ। ସେମାନେ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏନେଇ ପୂର୍ବରୁ ଆପଣ ଅଭିଯୋଗ କରିଥିଲେ କି? ଆପଣଙ୍କ ଅଭିଯୋଗକୁ କେହି ଶୁଣି ନଥିଲେ, ଆଉ ଏବେ ପୁଣି ଆପଣ ଚିଠି ଲେଖିଛନ୍ତି କି?
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ଆମେ ବାରମ୍ବାର ଭର୍ବାଲ ପାଟିରେ କହିଲେ କିଏ ଶୁଣୁନାହାନ୍ତି। ତେଣୁ ବାରମ୍ବାର ପାଟିରେ କହିଲେ କିଛି ନ ହେବା ଦ୍ୱାରା ମୁଁ ବାଧ୍ୟ ହେଇକି ଲେଖିଦେବାକୁ ବାଧ୍ୟ ହେଲି।
ରାଜ୍ୟ ସରକାରଙ୍କର ଅନେକ ଯୋଜନା କଥା ଯଦି ଆମେ କହିବା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଣ୍ଡା, ବହୁତ ସମୟରେ କେମିତି ପୋଲିସ ପ୍ରଶାସନ ସୁଦୃଢ଼ ହେବ, ଆଇନ ବ୍ୟବସ୍ଥା ଶୃଙ୍ଖଳିତ ହେବ, ସେ ନେଇ ଅନେକ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି। 5T କଥା କୁହାଯାଉଥିଲା, ଯାହାକୁ ଏବେ 6Tରେ ପରିଣତ କରିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା, ଆପଣ ଭାବୁଛନ୍ତି କି ଯେ ଏଭଳି କାମ ବା ଏଭଳି କାର୍ଯ୍ୟଶୈଳୀ ପୋଲିସ ପ୍ରଶାସନରେ ଦେଖିବାକୁ ମିଳୁନି, ଯାହାକି ପୁରୀ ଭଳି ଏକ ପର୍ଯ୍ୟଟନ ସ୍ଥଳୀରେ?
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ପୋଲିସ ପ୍ରଶାସନ ମୁଁ ଯେତିକି ଦେଖୁଛି, ସେମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ଡେଡିକେଟେଡ୍ ନୁହନ୍ତି। ସେମାନେ କେମିତି ମାସିକିଆ ପଇସା ଖାଇବେ, କେମିତି ଡରେଇକି ଧମକେଇକି ଇଏ କରିବେ। କାରଣ ଯଦି କର୍ତ୍ତବ୍ୟ ପ୍ରତି ସେମାନେ ଥାଆନ୍ତେ, ସେମାନେ କ୍ରାଇମ୍ ହେବାକୁ ଦିଅନ୍ତେନି, ମର୍ଡର ହେବନି। ପୁରୀ ଭଳିଆ ଜାଗାରେ ମର୍ଡର ହେବନି। ଆପଣ ମୋତେ ପାୱାର ଦିଅନ୍ତୁ, ମୋର ଦେଖିବା ମର୍ଡର କେମିତି ହେବ, ଲୋକ ହଲି ପାରିବେନି।
ନିଶ୍ଚିତ ଭାବରେ। ତେବେ ଆପଣ କହୁଛନ୍ତି ଯେ ଆପଣମାନଙ୍କର ସଂଖ୍ୟା କମ ରହିଛି, ଆପଣଙ୍କ ଟିମ୍ରେ ଯେଉଁମାନେ ରହିବା କଥା ସେମାନଙ୍କ ସଂଖ୍ୟା କମ ରହିଛି। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ଶ୍ରୀଯୁକ୍ତ ପଣ୍ଡା, ତେବେ ଆଗାମୀ କିଛି ସମୟ ଭିତରେ ରଥଯାତ୍ରା ରହିଛି। ହୁଏତ ଅନେକ ସଂଖ୍ୟାରେ ଯେତେବେଳେ ପର୍ଯ୍ୟଟକ ଆସିବେ, ଏ ମାଫିଆ ମାନେ ଆହୁରି ଅଧିକ ସକ୍ରିୟ ହେବେ। କେମିତି କମ କରାଯାଇ ପାରିବ, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆପଣ କ'ଣ ଭାବୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, କିଛି ନାହିଁ, ଗୋଟେ ପଏଣ୍ଟରେ ଆପଣଙ୍କୁ କହିବି, ପୋଲିସ ଠାରୁ ଏକ୍ସାଇଜ ପାୱାରକୁ ହଟାଯାଉ, ଏକ୍ସାଇଜକୁ ତାର ଭାଷ୍ଟ ପାୱାର ଦିଆଯାଉ, ଫୋର୍ସ ଦିଆଯାଉ ଏକ୍ସାଇଜକୁ। ଦେଖିବେ ଏକ୍ସାଇଜ କେମିତି କ୍ରାଇମ୍ କଣ୍ଟ୍ରୋଲ କରିଦେବ, ପୁରୀ ଜିଲ୍ଲାକୁ ଗୋଟେ ସୁନା ଜିଲ୍ଲା କରିଦେବ, ଗୋଟେ ଡ୍ରପ୍ ବି ମଦ ମିଳିବନି କି ଗଞ୍ଜେଇ କିଛି
ଆପଣ ଭାବୁଛନ୍ତି ଯେ ପୋଲିସ ଠାରୁ ଅବକାରୀ ବା ଏକ୍ସାଇଜ ପାୱାର ହଟେଇ ଦେଲେ ଏସବୁ ସମ୍ଭବ ହୋଇଯିବ ବୋଲି?
ଆଜ୍ଞା, ୟେସ୍।
ଗୋଟେ ବଡ଼ ଦାବି ଶ୍ରୀଯୁକ୍ତ ପଣ୍ଡା ଆପଣ କରୁଛନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରାୟତଃ ପ୍ରତ୍ୟେକ ମାସ ପୁରୀକୁ ଆସୁଛନ୍ତି ଏବଂ ସେଇଭଳି ଏକ ଜାଗାରେ ଯେଉଁଠି ଆମେ ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିଛୁ ମଦ, ଡ୍ରଗ୍ସ, ଗଞ୍ଜେଇ କାରବାରକୁ ନେଇ ଅନେକ ଅଘଟଣ ଘଟିଛି, ସେଇ ସ୍ଥାନରେ ଆପଣଙ୍କୁ ଲାଗୁଛି ଯେ ଆପଣ ଏତେ ସୀମିତ ଟିମ୍ରେ, କମ ସଂଖ୍ୟକ ଲୋକରେ ପୁରା ଏସବୁକୁ ବନ୍ଦ କରିବାରେ ସକ୍ଷମ ହେବେ?
ସେଥିପାଇଁ ମ୍ୟାଡ଼ାମ, ଆମକୁ ଯଥେଷ୍ଟ ଷ୍ଟାଫ୍ ଦିଆ, ଫୋର୍ସ ଦିଆଯାଉ, ଆମକୁ ଗୋଟେ ଦୁଇ ପ୍ଲାଟୁନ୍ ଫୋର୍ସ ଦିଆଯାଉ, ଏକ୍ସାଇଜ ପାଖରେ ରହିବ ସେ ଫୋର୍ସ, ଆମକୁ ସେ ପାୱାର ଦିଆଯାଉ, ଆମେ ତାକୁ ୟୁଟିଲାଇଜ କରିବୁ, ଆମକୁ ମାଜିଷ୍ଟ୍ରେଟ୍ ପାୱାର ଦିଆଯାଉ, ଅଖଣ୍ଡ କ୍ଷମତା ଦିଆଯାଉ। ତାପରେ ଆମେ ଯଦି ନ କରିପାରିବୁ, ଆପଣ କୋଶ୍ଚିନ୍ କରିବେ ଯେ ସଞ୍ଜୟ ପଣ୍ଡା ଇନ୍ସପେକ୍ଟର ଏକ୍ସାଇଜ କହିଲେ, କିନ୍ତୁ କାମରେ କଥାରେ ତାଳମେଳ ନାହିଁ।
ପୋଲିସ ପ୍ରଶାସନ ଉପରେ ଆପଣ ଅଭିଯୋଗ ଆଣୁଛନ୍ତି, ତାର କୌଣସି ପ୍ରୁଫ ରଖିଛନ୍ତି କି ଯେ ଯଦି ଆଗାମୀ ସମୟରେ ଆପଣଙ୍କୁ କୌଣସି ପ୍ରୁଫ ଦେବା ପାଇଁ ପଡ଼େ ଯେ ପ୍ରକୃତରେ ପୋଲିସ ଅଧିକାରୀମାନଙ୍କର ସମ୍ପୃକ୍ତି ରହୁଛି, ପୋଲିସ ପ୍ରଶାସନର ସମ୍ପୃକ୍ତି ରହୁଛି, ଏସବୁକୁ ସେମାନେ ସ୍ୱୀକାର କରୁଛନ୍ତି ବା ଏସବୁକୁ ସେମାନେ ମୁହଁ ଦେଉଛନ୍ତି, ସେ ନେଇ ଆପଣଙ୍କ ପାଖରେ କୌଣସି ପ୍ରୁଫ ରହିଛି କି?
ମ୍ୟାଡ଼ାମ ଶୁଣନ୍ତୁ, ଏଇଟା ଗୋଟେ ହାଇ ଲେଭେଲ ଇନକ୍ୱାରି କରାଯାଉ।
ପୋଲିସ ଡିପାର୍ଟମେଣ୍ଟକୁ ନ ଦେଇକି ଗୋଟେ ଅଲଗା ମାଜିଷ୍ଟ୍ରେଟ୍ ଇନକ୍ୱାରି କି କୌଣସି ଗୋଟେ ହାଇ ଲେଭେଲ ସିବିଆଇ ଇନକ୍ୱାରି କରାଯାଉ, ଆପଣ ସତ୍ୟ ସତ୍ୟ ଜାଣିବେ। ମୁଁ କିଛି ପ୍ରମାଣ ଦେବା ଦରକାର ନାହିଁ।
ହାଇ ଲେଭେଲ ଇନକ୍ୱାରି କରାଯିବା ସତ, କିନ୍ତୁ ସେ ଇନକ୍ୱାରି ଭିତରେ ଆପଣ ମଧ୍ୟ ଆସିବେ। ସେ ଇନକ୍ୱାରି କରିବା ସମୟରେ ହୁଏତ ଆପଣଙ୍କୁ ମଧ୍ୟ ପ୍ରମାଣ ମାଗି ପାରନ୍ତି ଉପରିସ୍ଥ ଅଧିକାରୀ ମାନେ। ସେ ପ୍ରମାଣ ଆପଣଙ୍କ ପାଖରେ ରହିଛି ତ? କାରଣ ଏକ ବଡ ଅଭିଯୋଗ ଆପଣ ଆଣୁଛନ୍ତି।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆଖି ଆଗରେ ଦେଖୁଛନ୍ତି, କିଛି ଦିନ ତଳେ ଦୁଇ ଦୁଇଟା ମର୍ଡର ହେଇଗଲା, ଛୁରୀ ଭୁସି ଦଉଛନ୍ତି ମନ୍ଦିରରେ, ଇଏ ନାହିଁ, କେହି କାହାକୁ ମାନୁନାହାନ୍ତି, ପାର୍କିଂ ଫାର୍କିଂ ସିଷ୍ଟମ ନାହିଁ,
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆପଣ କହୁଛନ୍ତି ସତ, କିନ୍ତୁ ମୋର ପ୍ରଶ୍ନ ରହିଥିଲା ଯେ ଯଦି କୌଣସି ପ୍ରକାର ଇନକ୍ୱାରି ବସେ, ସେ ଇନକ୍ୱାରି ଭିତରେ ଆପଣ ମଧ୍ୟ ଆସିବେ, ସେ ପରିଧିକୁ ଆପଣ ବି ଆସିବେ, ଯେହେତୁ ଆପଣ ଅଭିଯୋଗ ଆଣୁଛନ୍ତି।
କୌଣସି ଗୋଟେ ସିଷ୍ଟମେଟିକ ନାହିଁ ପୁରୀରେ।
ଆପଣଙ୍କ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ କୌଣସି ପ୍ରମାଣ ଆପଣ ରଖିଛନ୍ତି କି?
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ମୁଁ ତ ସବୁ ଆପଣଙ୍କୁ ଲେଖିକି ଦେଲି, ଜଣେଇଲି। ପ୍ରମାଣ ମୁଁ ମୋ ବାପାର ପୁଅ ବୋଲି କ'ଣ ପ୍ରମାଣ ଅଛି? ପ୍ରମାଣଟା କ'ଣ ସବୁଠି ଦରକାର? ଆପଣ ଇନକ୍ୱାରି କରୁନାହାନ୍ତି।
ତେବେ ଆପଣ ଚିଠି ଲେଖିବା ପରେ ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ଠାରୁ କୌଣସି ଫୋନ ଆସିଛି କି, କୌଣସି ଯୋଗାଯୋଗ କରାଯାଇଛି କି, କିମ୍ବା ଆପଣଙ୍କ ଚିଠିର କୌଣସି ଉତ୍ତର ଆପଣଙ୍କୁ ମିଳିଛି କି?
ନାଇଁ ମ୍ୟାଡ଼ାମ, ନାଇଁ, କିଛି ଆସିନି।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ଆଶା କରାଯାଉଛି ଯେ ହୁଏତ ଅବକାରୀ କମିଶନର ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କିମ୍ବା ଦୃଢ଼ ପଦକ୍ଷେପ ନେବେ, ଯାହାଫଳରେ ଯେଉଁ ଅଭିଯୋଗର ଯଦି ସତ୍ୟତା ରହିଛି ତେବେ ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏଭଳି ଯେଉଁମାନେ ମଦ ମାଫିଆ ରହିଛନ୍ତି ବା ମଦ ବ୍ୟବସାୟୀ, ଗଞ୍ଜେଇ ବ୍ୟବସାୟୀ ରହିଛନ୍ତି ପୁରୀରେ, ଏହାକୁ ସମ୍ପୂର୍ଣ୍ଣ ନିପାତ କରାଯାଇପାରିବ।